ସମବାୟ ସମିତିରେ ନାହାନ୍ତି ସମ୍ପାଦକ, ଉଠି ପାରୁନି ଜମା ଟଙ୍କା କି ହୋଇପାରୁନି ଋଣ କାରବାର। ଚିନ୍ତାରେ ପଡ଼ିଯାଇଛନ୍ତି ହଜାର ହଜାର ଚାଷୀ ଏବଂ ଜମାକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତି ଦାୟିତ୍ୱରେ ଥିବା ସମ୍ପାଦକ ଶୈଳେନ୍ଦ୍ରନାଥ ଦାସ ନିଲମ୍ବିତ ହେବା ପରେ ଦୀର୍ଘ ଦେଢ଼ ମାସ ହେବ ସମିତିରେ ଏଭଳି ଅଚଳାବସ୍ଥା ଲାଗି ରହିଛି। ଏମିତିକି ସମବାୟ ସମିତି ଅଧୀନରେ ଥିବା ଏହି ମିନି ବ୍ୟାଙ୍କରେ ମଧ୍ୟ ଆର୍ଥିକ କାରବାର ଠପ୍ ହୋଇପଡ଼ିଛି। ଜମାକାରୀମାନେ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଜମା ରଖିଥିଲେ ବି ସମ୍ପାଦକ ନଥିବାରୁ ଟଙ୍କା ଉଠାଇ ପାରୁନାହାନ୍ତି। ପ୍ରତିଦିନ ବ୍ୟାଙ୍କକୁ ଜମାକାରୀମାନେ ଆସି ଫେରି ଯାଉଛନ୍ତି। ସେପଟେ ଧାନ ଅମଳ ସରିଥିଲେ ବି କେହି ସମ୍ପାଦକ ନଥିବାରୁ ଧାନ ମଣ୍ଡି ଖୋଲିବ ନା ନାହିଁ ସେ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ଏଥିସହିତ ଋଣ କାରବାର ମଧ୍ୟ ବନ୍ଦ ହୋଇଯାଇଛି। ଖୁବ୍ ଶୀଘ୍ର ନୂଆ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯିବା ସହିତ ସମବାୟ ସମିତିକୁ ସ୍ୱାଭାବିକ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ସୋସାଇଟିରେ ଆମର ଯିଏ ସେକ୍ରେଟାରୀ ଥିଲେ, ସିଏ ତାଙ୍କ ଦୁର୍ନୀତି କଲେ, ତାଙ୍କୁ ସସ୍ପେଣ୍ଡ କରାହେଲା। ବ୍ୟାଙ୍କ କ'ଣ ପାଇଁ ଅଚଳ ଅବସ୍ଥା ରହିବ? ବ୍ୟାଙ୍କକୁ ଆସିବୁ ଆମେ, ପଇସା ଉଠେଇ ପାରିବୁ ନା କି ଡିପୋଜିଟ୍ କରିପାରିବୁ ନା କିଛି କରିପାରୁନୁ। ସବୁଦିନ ଆସୁଛୁ, ଫେରିକି ଯାଉଛୁ। ଶହ ଶହ ଲୋକ ଫେରିକି ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବ୍ୟାଙ୍କରେ ମାନେ କ୍ୟାସ୍ ନାହିଁ। ପଚାରିବାରୁ ନା ନାହାନ୍ତି, ସସ୍ପେଣ୍ଡ, ଏ ଯେଉଁ ସେକ୍ରେଟାରୀ ନାହାନ୍ତି ଆଉ ପଇସା କ୍ୟାସ୍ ନାହିଁ ଆମ ପାଖରେ, ଏଭଳି ଆମକୁ ଉତ୍ତର ଦେଉଛନ୍ତି। ଡେଲି ଆସୁଛୁ ଆମେ, ଫେରିକି ଯାଉଛୁ। ଶୀଘ୍ର ଆମକୁ ସେକ୍ରେଟାରୀ ଜଣଙ୍କୁ ଦେଲେ ଆମେ କିଛି ଉପକୃତ ହେବୁ।
ଦୀର୍ଘ 2 ମାସ ହେଇଯିବ, ଆମର ସମ୍ପାଦକଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଆସିଥିଲା, ତାକୁ ଆମେ ଆଖି ଆଗରେ ରଖିକି ସମ୍ପାଦକଙ୍କୁ ଏଠି ନିଲମ୍ବିତ କରିଛୁ। ଆଜକୁ 2 ମାସ ହେଲା ଆମେ ବାରମ୍ବାର ARCS, DRCS, ତାପରେ ଆମର କଲେକ୍ଟର ପାଖକୁ ଯିବା ସତ୍ତ୍ୱେ କୌଣସି ସେକ୍ରେଟାରୀ ଦେଉନାହାନ୍ତି। ଆଉ ଏଠି ଯାହା ଆମର ଗୋଟେ ମିନି ବ୍ୟାଙ୍କ ରହିଛି, ତା ସହିତ ମଣ୍ଡି ବି ଅଛି ଆଗକୁ। ସେଥିପାଇଁ ଆମର ମୁଖ୍ୟ ଦାବି ରହୁଛି ଯଦି ଗୋଟେ ସମ୍ପାଦକ ନିଯୁକ୍ତି କରାଯାଉ। ଚାଷୀଙ୍କର ବର୍ତ୍ତମାନ ଅଭିଯୋଗ, ଆଗକୁ ମଣ୍ଡି ଅଛି ପ୍ରଥମରେ। ଦ୍ୱିତୀୟ କଥା ହେଉଛି, ଆମର ଯେଉଁମାନେ ଡିପୋଜିଟର ଏଠି ରଖିଛନ୍ତି, ସେମାନେ ଡେଲି ଆସୁଛନ୍ତି, ପୁରା ଫେରିକି ଯାଉଛନ୍ତି। ଯେହେତୁ କୌଣସି ସେକ୍ରେଟାରୀ ଚାର୍ଜ ନାହାନ୍ତି, ଆମେ ଗୋଟେ ସେକ୍ରେଟାରୀ ଚାର୍ଜ ଯାହାକୁ ଜଲ୍ଦି ତୁରନ୍ତ ଦିଆଯାଉ।
ସିଙ୍ଗଡ଼ି ପ୍ୟାକ୍ସର ଧାନ ବିକ୍ରୟ ଇଏଟା ଦାୟିତ୍ୱ ଦିଆହେଇଛି କାଠବଣିଆ ପ୍ୟାକ୍ସକୁ, ସେଇଟା ଅର୍ଡ଼ର ବି ହେଇଯାଇଛି। ଆଉ ବ୍ୟାଙ୍କ କଥା ଯେଉଁଟା ସେ ଆଜି ଆସି ଅଭିଯୋଗ କରିଛନ୍ତି, ସେଇଟା ଖୁବ୍ ଶୀଘ୍ର ତାଙ୍କୁ ଦିଆଯିବ।